ସରି ଫ୍ରେଣ୍ଡସ୍, ଜାଣିପାରୁଥିବେ ମୋର ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ ଯେ ଭାଇର ଚଷମା ଦୋକାନ, ତେଣୁକରି କଷ୍ଟମର ଆସିଯାଇଥିଲେ, ସେଇଥିପାଇଁ କାଟିବା ପାଇଁ ପଡ଼ିଲା। ଆପଣମାନଙ୍କୁ ଫ୍ରେଣ୍ଡସ୍, ମୁଁ ଗୋଟେ ଜିନିଷ ସଜେଷ୍ଟ କରିବି, ଆପଣ ଗୋଟେ ଡଗ୍ ରଖିକି ଦେଖନ୍ତୁ, ଆପଣଙ୍କ ମାଇଣ୍ଡ କେତେ ରିଲାକ୍ସ କରିବ ଆପଣ ନିଜେ ଜାଣିପାରିବେ। ଆପଣମାନଙ୍କ ଦୁଃଖଟାକୁ ସେ ପୁରା ପୁରା ନେଇନେବ ତା ଉପରକୁ। ବିଲିଭ୍ କରନ୍ତୁ, ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, ଆପଣଙ୍କ ଦୁଃଖଟାକୁ ସେ ତା ଉପରକୁ ନେଇନେବ, ଆପଣଙ୍କୁ ବହୁତ ରିଲାକ୍ସ କରିବ। ବ୍ରୁନୋ ଇଏ ଆସିବା ପରେ ମୁଁ ବହୁତ ଜିନିଷ ଫିଲ୍ କଲି ଯେ ଯଦି ମୁଁ ମୋ ଲାଇଫ୍ରେ ଗୋଟେ ଗୋଟେ ବ୍ରୁନୋ ଆସିକି ମୋ ଲାଇଫ୍କୁ ଏତିକି ମୋତେ ହ୍ୟାଣ୍ଡେଲ୍ କରିପାରୁଛି, ମୋ ଲାଇଫ୍ ଷ୍ଟେବୁଲ୍ କରିପାରୁଛି, ତ ମୁଁ କାହିଁକି ଏ ଷ୍ଟୋରି ଆପଣଙ୍କୁ ନ କହିବି? ମୋର କହିବା କଥା, ମୁଁ ଆପଣଙ୍କୁ କ'ଣ ପାଇଁ ମୋ ଲାଇଫ୍ ଷ୍ଟୋରି ମୁଁ ନ କହିବି ରିଗାର୍ଡ଼ିଂ ବ୍ରୁନୋ, କ'ଣ ପାଇଁ ନ କହିବି? ସେଇଥିପାଇଁ ମୁଁ ଡିସାଇଡ଼୍ କଲି ଯେ କମ୍ ସେ କମ୍ ମୋ ଫ୍ରେଣ୍ଡମାନେ ବି ଜାଣନ୍ତୁ ଯେ ଲୋକ କୁହନ୍ତି କେହି କାହା ଲାଇଫ୍କୁ ଆସିଲେ କାହାର ଲାଇଫ୍ ଚେଞ୍ଜ ହେଇଯାଏ। ଏଇଟା ହେଉଛି ଜ୍ୱଳନ୍ତ ଉଦାହରଣ, ଏକ୍ଜାମ୍ପଲ୍ ହେଉଛି ମୋ ଲାଇଫ୍ ଷ୍ଟୋରି। ସେଟା ହୁଏତ ଆପଣ କିଏ କହିବ କି କାହା ଲାଇଫ୍ରେ କିଏ ମଣିଷ ଆସିଲା, ଆପଣଙ୍କ ଲାଇଫ୍ ଚେଞ୍ଜ ହେବ। ସେଟା କେହି କହିନାହାନ୍ତି ଯେ ସେଟା ହ୍ୟୁମାନ୍ ହିଁ ହେବା ଦରକାର। ହୁଏତ ସେ ଆନିମାଲ୍ସ ଆକାରରେ ବି ଆସିପାରେ, ପେଟ୍ସ ଆକାରରେ ଆସିପାରେ, ବହୁତ ଅପସନ୍ ଅଛି। ସେଟା ଆପଣଙ୍କୁ ଡିସାଇଡ଼୍ କରତେ ହେବ ଆପଣଙ୍କୁ କେଉଁଥିରେ ଖୁସି ମିଳିବ। ଆପଣ ଲୋକଙ୍କୁ କେୟାରିଂ କରିକି ଆପଣ ଖୁସି ପାଇପାରିବେ କି 10ଟା ଲୋକଙ୍କ ଖୁସିରେ ଆପଣ ଖୁସି ହେଇପାରିବେ? ଆପଣଙ୍କ ଖୁସି କେମିତି ରହିବ ଆପଣଙ୍କୁ ଏକ୍ସଟ୍ରାକ୍ଟ କରତେ ହେବ ଆପଣଙ୍କ ଲାଇଫ୍ରେ ଯେ ମୁଁ କେଉଁ ୱେରେ ଖୁସି ରହିପାରିବି ମୋ ଲାଇଫ୍ର। ମୁଁ ଯାହା ବି କରୁଛି ସେଟା ଅଲଗା ମ୍ୟାଟର୍, ବଟ୍ ମୋର ନିଜ ଖୁସି ରହିଲେ ଯାଇ ମୁଁ 10 ଜଣ ଖୁସି ରଖିପାରିବି। ଏଇଟା ଆପଣ ମାନନ୍ତୁ। ଆପଣ ଯଦି ନିଜେ ଖୁସି ନାହଁ, ତାହେଲେ ସାମ୍ନା ଲୋକକୁ ଆପଣ ଖୁସି ଦେଇପାରିବେ ନାହିଁ, ଗ୍ୟାରେଣ୍ଟି। ଏଇଟା ମୋ ଲାଇଫ୍ର ମୁଁ ଛୋଟ ଏଇ ତୁମ ଭାଇ 36-37 ବର୍ଷର, ତାର 17-18 ବର୍ଷ କ୍ୟାରିୟର ଭିତରେ ମୁଁ ଯାହା ଶିଖିଛି ମୁଁ ଆପଣଙ୍କୁ ସେୟାର କରୁଛି। ଆପଣ ଯଦି ନିଜେ ଖୁସି ରହିବେ, ତାହେଲେ ଯାଇକି ଆପଣ 10 ଜଣ ଖୁସି ଦେଇପାରିବେ। ଅଦରୱାଇଜ୍ ଆପଣ ନିଜେ ଖୁସି ନାହଁ, କେଠୁ ଦେବେ କୁହନ୍ତୁ? ଆପଣ ଫ୍ୟାମିଲିରେ ଅଶାନ୍ତି ଲାଗି ରହିବ। ତେଣୁ କରିକି ନିଜକୁ ଶାନ୍ତି କରନ୍ତୁ, ନିଜକୁ ରିଲାକ୍ସ କରନ୍ତୁ, ନିଜେ କେମିତି ଶାନ୍ତିରେ ରହିବେ ତା ରାସ୍ତା ଖୋଜି ବୁଲନ୍ତୁ। ଯାହା କରୁଛନ୍ତି କରୁଛନ୍ତି, ବିଜନେସ୍, ଜବ୍ ଯାହା କରୁଛନ୍ତି କରନ୍ତୁ, ନୋ ପ୍ରୋବ୍ଲେମ୍, ବଟ୍ ଆପଣ ନିଜକୁ କେମିତି ଖୁସି ରଖିପାରିବେ ତା ରାସ୍ତା ଖୋଜନ୍ତୁ। ଆପଣ ଯଦି ଫ୍ୟାମିଲିର ହେଡ଼୍ ଅଫ୍ the department, ମାନେ ଆପଣ ଯଦି ଫ୍ୟାମିଲି ଚଲାଉଛନ୍ତି, 10 ଜଣ ଲୋକଙ୍କୁ ଆପଣ ଚଲାଉଛନ୍ତି, ଫ୍ୟାମିଲିରେ ଅଛନ୍ତି ଆପଣଙ୍କ ଉପରେ ଡିପେଣ୍ଡ ହେଇକି, ତାହେଲେ ଆପଣ ଚିନ୍ତା କରନ୍ତୁ ଯେ ମୁଁ କେଉଁଥିରେ ଖୁସି ହେଇପାରିବି। ଫାଷ୍ଟ ଆଗେ ଆପଣ ନିଜକୁ ଖୁସି କରାନ୍ତୁ, ଦେନ୍ ଆପଣ 9 ଜଣଙ୍କ କଥା ଚିନ୍ତା କରିବେ। ଏମିତି ହେଲେ ଆପଣଙ୍କ ଲାଇଫ୍ର କେବେ ଅଶାନ୍ତି ଆସିବନି। ମୁଁ ଲାଇଫ୍ ବାଛିଲା, ମୁଁ ସବୁଦିନ ଡଗ୍ ଲଭର୍ ଥିଲି, ତେଣୁ ମୁଁ ଭାବିଲି ମୋ ଉପରେ ବି ରେସ୍ପନ୍ସିବିଲିଟି ଅଛି 8-9 ଜଣ ଲୋକଙ୍କ, 7 ଜଣ 6 ଜଣ ଧରନ୍ତୁ ଆଭରେଜ୍। ମୁଁ ମୋ କର୍ମ ଠିକ୍ କରୁଛି, କର୍ତ୍ତବ୍ୟ ଠିକ୍ କରୁଛି, ସମସ୍ତେ ଠିକ୍ଠାକ୍ ଚାଲିଛନ୍ତି, ବଟ୍ ଯିଏ କରୁଛି ତା ମନ ବି ଶାନ୍ତି ହେବା ଦରକାର। ଫ୍ୟାମିଲିରେ ଯିଏ କରୁଛି ତା ମନ ଶାନ୍ତି କେଉଁଥିରେ ମିଳୁଛି, କିଏ କହିବ ସେଟା? କେହି କହିବେନି। ଆପଣଙ୍କୁ ନିଜକୁ ନିଜ ଭିତରେ ହିଁ ଅଛି ସେ ଜିନିଷଟା, ଆପଣଙ୍କୁ ନିଜକୁ ନିଜ ଏକ୍ସଟ୍ରାକ୍ଟ କରତେ ହେବ ନିଜ ଭିତରୁ ଯେ ମୁଁ କେଉଁଥିରେ ଖୁସି ରହିପାରିବି। ମୁଁ ଏକ୍ସଟ୍ରାକ୍ଟ କଲି ଯେ ମୁଁ ସବୁଦିନ ଡଗ୍ ଲଭର୍ ଥିଲି, ମୁଁ ଗୋଟେ ଡଗ୍ ପାଇଗଲେ ମୋ ଜୀବନରେ ମୁଁ ସବୁ ଖୁସି ପାଇବି। ମୁଁ ତା ସହିତ ମୋ ଟାଇମ୍ ସ୍ପେଣ୍ଡ କରିଦେବି, ମୋର ଖରାପ ଟାଇମ୍ ବି ତାକୁ ଜଣାଇଦେବି, ତା ଭଲ ଟାଇମ୍ ବି ମୁଁ ନେଇନେବି। ତେଣୁ କରିକି ମୋତେ ଯେତେବେଳେ ନନା ଦେଲେ, ମୁଁ ଅଫର୍ ମନା କଲିନି, ସାଙ୍ଗେ ସାଙ୍ଗେ ମୁଁ ମୋର ତାକୁ ନେଇଗଲି। ମୁଁ ସେଇଠି ଦେଖିନଥିଲି ଫ୍ରେଣ୍ଡସ୍ ଯେ ଏଇଟା କେଉଁ କ୍ଲାସ୍ରେ, କେଉଁ ବ୍ରିଡ଼ର, ମୁଁ କେବେ ଦେଖିନି। କାହିଁକି ନା ମୁଁ ଦେଖେ ଅନଲି ପିଓର ଲଭ୍। ଦେଖିଲି ଯେ ସିଏ ମୋତେ ଭଲ ପାଉଛି, ମୁଁ ତାକୁ ଭଲ ପାଉଛି, ସେଥିରେ ମୁଁ ବ୍ରିଡ଼ ଦେଖିନଥିଲି। ଆପଣ କ୍ଲାସ୍ ଖୋଜନ୍ତି ବହୁତ ଫ୍ରେଣ୍ଡସ୍, ଖରାପ ଭାବିବେନି, ବଟ୍ ଲୋକ ଆଜିକାଲି ଦୁନିଆରେ କ୍ଲାସ୍ ଖୋଜନ୍ତି ଯେ କେଉଁ କ୍ଲାସ୍ର, କେମିତିକା ବ୍ରିଡ଼, କେତେ ଦାମ।
ସେଗୁଡ଼ା ଆକ୍ଚୁଆଲି ଜୀବନରେ ଏତେଟା ଇମ୍ପାକ୍ଟ ପକାଏନି। But sorry to say, but true, this is true. ଲୋକ ବହୁତ କ୍ଲାସ୍ ଦେଖନ୍ତି, କେଉଁ ବ୍ରାଣ୍ଡରେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛ, କେଉଁ ଚଷମା ୟୁଜ୍ କରୁଛ, କେଉଁ ବ୍ରାଣ୍ଡର ସୁଜ୍ ପିନ୍ଧୁଛ, ଏଗୁଡ଼ା ହିଁ ଲୋକ ମାର୍କ କରନ୍ତି ଆକ୍ଚୁଆଲି ରିଏଲ୍ ଲାଇଫ୍ରେ। ବଟ୍ ଯେଉଁଗୁଡ଼ାକି ଲାଇଫ୍ରେ ସେମିତି କିଛି ଇମ୍ପାକ୍ଟ ପଡ଼େନି। ଯଦି ଆପଣ ନିଜେ ଠିକ୍ ଅଛନ୍ତି ଭିତରୁ, ନିଜେ ଯଦି ଆପଣ ଭଲ, ଆପଣଙ୍କୁ ସେଗୁଡ଼ା ଏତେ ଇମ୍ପାକ୍ଟ ପଡ଼ିବନି। ଆପଣ ଜାଣିଛନ୍ତି, ମୋ ଦ୍ୱାରା ମୁଁ ଯେତିକି ଗୋଟେ ନର୍ମାଲ ଲୋକକୁ ଟ୍ରିଟ୍ କରିବି, ଗୋଟେ ଟିକେ ରିଚ୍ ପର୍ସନକୁ ବି ସେମିତି ଟ୍ରିଟ୍ କରିବି। ତ ନର୍ମାଲ ଆପଣଙ୍କ ପାଇଁ ସମାନ, ଦୁଇ ଜଣ ଯାକ ସମାନ ଲାଗିବ। ମୋ ପଏଣ୍ଟ ଅଫ୍ ଭ୍ୟୁ ଏଇଟା। ମୁଁ କହୁନି ଯେ ଆପଣଙ୍କୁ ମୁଁ ଏଇଟା ମୋ ପଏଣ୍ଟ ଅଫ୍ ଭ୍ୟୁ ମୁଁ ଆପଣଙ୍କୁ ଜଷ୍ଟ ସେୟାର କଲି। ବାକି ଆପଣ କମେଣ୍ଟରେ ମୋତେ ଜଣାଇବେ ଯେ କ'ଣ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ, ଲାଇଫ୍ର ପଏଣ୍ଟ ଅଫ୍ ଭ୍ୟୁ କ'ଣ। ମୁଁ ଏଇଟା ଦେଖେ, ମୋ ଲାଇଫ୍ରେ ମୁଁ ଦେଖେ, ଗଡ଼୍ ଗୋଟେ ସମସ୍ତଙ୍କୁ ତଳକୁ ପଠେଇଛନ୍ତି କିଛି ନା କିଛି କରିବା ପାଇଁ, କୌଣସି ଉଦ୍ଦେଶ୍ୟ ପାଇଁ ପଠେଇଛନ୍ତି। ସମସ୍ତେ ଏଇଟା ଏଗ୍ରି କରିବେ ଯେ ଗଡ଼୍ ଆମକୁ ତଳକୁ ପଠେଇଛନ୍ତି କିଛି ଉଦ୍ଦେଶ୍ୟ ପାଇଁ। ସେଇଟା ଭିତରୁ ପଶିକି ଚିହ୍ନ, ନିଜ ଭିତରେ ପଶିକି ଚିହ୍ନିତେ ହେବ ଯେ ମୋତେ କ'ଣ ପାଇଁ ଗଡ଼୍ ଏଠି ପଠେଇଛନ୍ତି ତଳକୁ। ଯଦି ଆପଣ ସେ ଯେଦିନ ବୁଝିଯିବେ ଯେ ଆପଣଙ୍କ କ'ଣ ପାଇଁ ଆସିଛନ୍ତି ତଳକୁ ନା, ସେଦିନ ଆପଣଙ୍କ ଲାଇଫ୍ ବହୁତ ଇଜି ହେଇଯିବ। ଆପଣ ଜାଣିପାରିବେ ଯେ ମୋତେ ଭଗବାନ ଏଇଥିପାଇଁ ପଠେଇଛନ୍ତି। ଆପଣ ଟିକେ ନିଜକୁ ଟାଇମ୍ ଦିଅନ୍ତୁ। ଆପଣମାନେ, ଭାଇମାନେ, ସାଙ୍ଗମାନେ ସମସ୍ତେ, ଗୋଟେ ରିକ୍ୱେଷ୍ଟ କରିବି, ଆପଣ ଦିନରେ 22 ଘଣ୍ଟା ବିଜି ରୁହନ୍ତୁ, ବଟ୍ ନିଜ ମାଇଣ୍ଡ ରିଲାକ୍ସ ପାଇଁ 2 ଘଣ୍ଟା ଟାଇମ୍ କାଢ଼ନ୍ତୁ। That two ବି ଆପଣ ନିଜ ମାଇଣ୍ଡ ଯଦି ରିପେୟାର ନ କରିବେ, ଆପଣ ଆଗକୁ ଯାଇପାରିବେ ନାହିଁ, ଆପଣଙ୍କର ଭିଜନ୍ କ୍ଲିଅର୍ ରହିବ ନାହିଁ। ଆପଣ ମାଇଣ୍ଡକୁ ପ୍ଲିଜ୍ ଷ୍ଟେବଲ୍ କରନ୍ତୁ। ଲାଇଫ୍ରେ 22 ଘଣ୍ଟା ସଫିସିଏଣ୍ଟ ଟାଇମ୍, ଯେଉଁଟାକି ତୁମ ଫ୍ୟାମିଲିକୁ ଦିଅ, ନିଜ ରିକ୍ୱାରମେଣ୍ଟ ପାଇଁ ଦିଅନ୍ତୁ, ବଟ୍ ନିଜ ମାଇଣ୍ଡ ପାଇଁ 2 ଘଣ୍ଟା କାଢ଼ନ୍ତୁ। ଏତିକି ମୋର ରିକ୍ୱେଷ୍ଟ। କମ୍ ସେ କମ୍ ଫାଙ୍କା ଜାଗାରେ ବସନ୍ତୁ, 2 ଘଣ୍ଟା ବସନ୍ତୁ, ମାଇଣ୍ଡକୁ ବି ରିଲାକ୍ସ ଦିଅନ୍ତୁ, ମାଇଣ୍ଡ ବି ରିପେୟାର ହେବ। ମାଇଣ୍ଡ ବି ରିପେୟାର ହୁଏ ଫ୍ରେଣ୍ଡ। ଆମେ ଯଦି ମାଇଣ୍ଡକୁ ଯଦି 24ଟି ଘଣ୍ଟା ବିଜି ରଖିବା, ମାଇଣ୍ଡ ସବୁବେଳେ ଏଟା ସେଟା ଏଟା ସେଟା ଚିନ୍ତା କରୁଥିବ ନା, ସେ ରିଲାକ୍ସ କେତେବେଳେ ପାଇଲା ମୋତେ କୁହନ୍ତୁ। ଆପଣ ମୋବାଇଲ ଅପଡ଼େଟ୍ କରିଦେଉଛନ୍ତି, ମୋବାଇଲ ଅପଡ଼େଟ୍ ଆସୁଛି, ଅପଡ଼େଟ୍ କରିଦେଉଛନ୍ତି, ବଟ୍ ମାଇଣ୍ଡ ଅପଡ଼େଟ୍ କେମିତି ହେବ ମୋତେ ବୁଝାନ୍ତୁ। କମେଣ୍ଟ କରି ମୋତେ କୁହନ୍ତୁ, ମାଇଣ୍ଡ ଅପଡ଼େଟ୍ ଆପଣଙ୍କ ହିସାବରେ କେମିତି? ମୋ ହିସାବରେ ଏମିତି, ମୋ ଲାଇଫ୍ ମୁଁ ଯାହା ଆପଣଙ୍କ ସହିତ ଡିସ୍କସ୍ କରୁଛି, ମୋ ଲାଇଫ୍ ଏମିତି ଯେ ମୁଁ 2 ଘଣ୍ଟା ମୋ ମାଇଣ୍ଡ ପାଇଁ ରିଲାକ୍ସଲି ରହିଲେ ମୋ ମାଇଣ୍ଡ ଠିକ୍ ୱାର୍କ କରିବ କି ଅପଡ଼େଟ୍ ହେଇଯିବ। ଏଠି ତ କୌଣସି ଆପ୍ଲିକେସନ୍ ନାହିଁ ମାଇଣ୍ଡ ଅପଡ଼େଟ୍ ପାଇଁ। ଅପଡ଼େଟ୍ କେମିତି କରିବ ମାଇଣ୍ଡ? 22 ଘଣ୍ଟା ନିଜ ଫ୍ୟାମିଲି ପାଇଁ, ନିଜ ରେସ୍ପନ୍ସିବିଲିଟି ପାଇଁ, ନିଜ ରିକ୍ୱାରମେଣ୍ଟ ପାଇଁ 22 ଘଣ୍ଟା ଦିଅନ୍ତୁ। 2 ଘଣ୍ଟା ଆପଣ ମାଇଣ୍ଡ ରିଡ଼, ମାଇଣ୍ଡଟାକୁ ଆଟଲିଷ୍ଟ ରିଡ଼୍ କରନ୍ତୁ। ଆପଣ ମାଇଣ୍ଡ କ'ଣ ଚାହୁଁଛି ଆପଣ ରିଡ଼୍ କରିବା ପାଇଁ ଟାଇମ୍ ଦରକାର। ସେ କୌଣସିଥିରେ ବି ମାଇଣ୍ଡ ହଉ ୟା ଷ୍ଟଡ଼ି ହଉ, ରିଡ଼୍ କରିବା ପାଇଁ ଟାଇମ୍ ଦରକାର। ସେତିକି ଟାଇମ୍ ଦିଅନ୍ତୁ, କ'ଣ ମାଇଣ୍ଡ ଚାହୁଁଛି ଆକ୍ଚୁଆଲି। ବହୁତ କନଫ୍ୟୁଜନ୍ ଭିତରେ ମଣିଷ ଆକ୍ଚୁଆଲି ଆଜିକାଲି, ଆଜିକା ଟାଇମ୍ରେ ମଣିଷ ବଞ୍ଚୁଛି ବହୁତ କନଫ୍ୟୁଜନ୍। ଯେଟା କରୁଛେ ଗୋଟେ ଜିନିଷରେ ନାଇଁ, ମାଇଣ୍ଡ 10ଟା ଆଡ଼େ କାମ କରୁଛି। ତ କମ୍ ସେ କମ୍ ଆପଣ ମାଇଣ୍ଡକୁ ଶାନ୍ତ କରନ୍ତୁ। କଲେ ଆପଣ ନିଜେ ଜାଣିପାରିବେ ଆପଣ ଫୋକସ୍ କ'ଣ, ଆପଣଙ୍କ ଗୋଲ୍ କ'ଣ, କେଉଁଟା ମୁଁ ଧରିଲେ ମୋର ଆଗ ଲାଇଫ୍ ବେଟର୍ ହେବ। ଦୁଇଟା ଜିନିଷ ମୁଁ ଆଜି friends first time vlog shoot କରୁଛି। ଖାଲି ଦୁଇଟା ଜିନିଷ ମୁଁ ଆପଣଙ୍କୁ ମାଗିବି ଆଜିକା ସ୍ପିଚ୍ରେ, ଆଜିକା ଟପିକ୍ରେ ମୁଁ ଖାଲି ଦୁଇଟା ଜିନିଷ ମାଗିବି ଯେ ଆପଣ ନିଜ ମାଇଣ୍ଡଟାକୁ ରିଲାକ୍ସ କରିବା ପାଇଁ ଦିନରେ 2 ଘଣ୍ଟା କାଢ଼ନ୍ତୁ, ଏକ। ସେକେଣ୍ଡ, ଲଭ୍ରେ କ୍ଲାସ୍ ଦେଖନ୍ତୁ। ଦେଖନ୍ତୁ ଆପଣଙ୍କ ଲାଇଫ୍ କେତେ ଇଜି ହେବ। ଆପଣ ଟ୍ରାଏ କରନ୍ତୁ, ଆପଣଙ୍କ ଭଳି ଶାନ୍ତିରେ କେହି ରହିବେନି ଦୁନିଆରେ। ଏଇ ଦୁଇଟା ଜିନିଷ ପ୍ଲିଜ୍ ଫ୍ରେଣ୍ଡସ୍, ଯାହା ଭାଇ ଭାବିପାର, ଫ୍ରେଣ୍ଡସ୍ ଭାବିପାରନ୍ତି, ସମସ୍ତେ ରିକ୍ୱେଷ୍ଟ, ଭଉଣୀ ଯିଏ ମୋତେ ବି ଦେଖୁଛନ୍ତି ବି ଦେଖିବେ, ସମସ୍ତଙ୍କୁ ଏଇ ଦୁଇଟା ଜିନିଷ ଟିକେ ଟ୍ରାଏ କରନ୍ତୁ ନିଜ ଲାଇଫ୍ରେ। ଲଭ୍ରେ କ୍ଲାସ୍ ଦେଖନ୍ତୁନି। ସେକେଣ୍ଡ, ନିଜ ମାଇଣ୍ଡକୁ ଅପଡ଼େଟ୍ କରିବା ପାଇଁ 2 ଘଣ୍ଟା ଟାଇମ୍ ଦିଅନ୍ତୁ। ଓକେ।
ପୁଣି କାଲି ଦେଖା। ଭାଇ ଫାଙ୍କା ହେଲା ମାନେ, ଆପଣ ଭାଇ ଫାଙ୍କା ହେଲା ମାନେ ନିଜ ଲାଇଫ୍ର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ କମ୍ୟୁନିକେସନ୍ କରିବ ହିଁ କରିବ। ଟାଇମ୍ ଆକ୍ଚୁଆଲି ପ୍ରପର୍ ମୁଁ ଦେଇପାରିବିନି, ଏଇଥିପାଇଁ ଦୋକାନରେ ମୁଁ ଜାଣିପାରୁଥିବେ, ମୋର ଛୋଟ ଦୋକାନଟାରେ ମୁଁ ସୁଟ୍ କରୁଛି। ତ ବାଇଚାନ୍ସ କେହି କଷ୍ଟମର୍ ଜାମ୍ ରହିବେ କେତେବେଳେ କ'ଣ, ବଟ୍ ସିଓର ଭିଡ଼ିଓ ଆସିବ। Okay, take care, bye.